Grammar practice. ସ୍ୱର ଓ ବ୍ୟଞ୍ଜନକୁ ମିଶାଇ ଶବ୍ଦ ସୃଷ୍ଟି କରାଯାଏ। ଶବ୍ଦଗୁଡ଼ିକୁ ନିୟମ ଅନୁସାରେ ମିଶାଇ ଖଣ୍ଡବାକ୍ୟ ଓ ବାକ୍ୟ ସୃଷ୍ଟି କରାଯାଇଥାଏ। ୱାର୍ଡ଼ସ୍ ଆଠ ପ୍ରକାର ଅଟନ୍ତି, ଯାହାକୁ ପାର୍ଟ ଅଫ୍ ସ୍ପିଚ୍ କୁହାଯାଏ। ପାର୍ଟ ଅଫ୍ ସ୍ପିଚ୍ ଗୁଡ଼ିକ ଯଥା: ନାଉନ୍ ବିଶେଷ୍ୟ, ପ୍ରୋନାଉନ୍ ସର୍ବନାମ, ଆଡ଼ଜେକ୍ଟିଭ୍ ବିଶେଷଣ, ଭର୍ବ କ୍ରିୟା, ଆଡ଼ଭର୍ବ କ୍ରିୟା ବିଶେଷଣ, ପ୍ରିପୋଜିସନ୍ ସମ୍ବନ୍ଧ ସୂଚକ ଅବ୍ୟୟ ପଦ, କଞ୍ଜକ୍ସନ୍ ସଂଯୋଗ, ଇଣ୍ଟରଜେକ୍ସନ୍ ବିସ୍ମୟ ସୂଚକ। ନାଉନ୍ ବିଶେଷ୍ୟ। Noun is the name of any person, place or thing, as Ram, Hari, Sita, book, Cuttack. କୌଣସି ମନୁଷ୍ୟ, ସ୍ଥାନ ବା ବସ୍ତୁର ନାମକୁ ବିଶେଷ୍ୟ କୁହାଯାଏ। ରାମ, ହରି, ସୀତା, ବହି, କଟକ ଇତ୍ୟାଦି। Noun is five types of. ବିଶେଷ୍ୟ ପାଞ୍ଚ ପ୍ରକାରର। ପ୍ରପର ନାଉନ୍ ବ୍ୟକ୍ତିବାଚକ ବିଶେଷ୍ୟ। ଏହା କୌଣସି ବିଶେଷ ମନୁଷ୍ୟ, ସ୍ଥାନ ତଥା ବସ୍ତୁର ନାମକୁ ବୁଝାଏ, ଯଥା ରାମ, କଟକ, ଗଙ୍ଗା, table. Number 2, common noun ଜାତିବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ କୌଣସି ଜାତିର ପ୍ରତ୍ୟେକ ବସ୍ତୁ ବା ବ୍ୟକ୍ତି ବିଶେଷକୁ ବୁଝାଏ, ତାହା ଜାତିବାଚକ ବିଶେଷ୍ୟ, ଯଥା cow, student. Number 3, collective noun ସମୂହବାଚକ ବିଶେଷ୍ୟ। ଯେଉଁ ଶବ୍ଦକୁ କହିଲେ କୌଣସି ଜୀବ ବା ବସ୍ତୁର ସମାହାରକୁ ବୁଝାଏ, ତାହାକୁ ସମୂହବାଚକ ବିଶେଷ୍ୟ କୁହାଯାଏ, ଯଥା ଫ୍ୟାମିଲି, ଆର୍ମି, କମ୍ପାନୀ ଇତ୍ୟାଦି। ନମ୍ବର 4, ମ୍ୟାଟେରିଆଲ ନାଉନ୍ ଧାତୁବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ଶବ୍ଦ କୌଣସି ବସ୍ତୁ ବା ଧାତୁକୁ ବୁଝାଏ, ତାହାକୁ ମ୍ୟାଟେରିଆଲ ନାଉନ୍ କୁହାଯାଏ, ଯଥା water, rice, sugar, iron, gold ଇତ୍ୟାଦି। ନମ୍ବର 5, ଅବଷ୍ଟ୍ରାକ୍ଟ ନାଉନ୍ ଗୁଣବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ଦ୍ୱାରା କୌଣସି ଗୁଣ, ଅବସ୍ଥା, କାର୍ଯ୍ୟ ବା ଶାସ୍ତ୍ରର ନାମ ଜଣାଯାଇଥାଏ, ତାହାକୁ ଅବଷ୍ଟ୍ରାକ୍ଟ ନାଉନ୍ କୁହାଯାଏ, ଯଥା ବ୍ୟୁଟି, ହନେଷ୍ଟି, ଲଭ୍, ପାୱାର ଇତ୍ୟାଦି। ପ୍ରୋନାଉନ୍ ସର୍ବନାମ। Pronoun is seven types of. Personal pronoun ପୁରୁଷବାଚକ ସର୍ବନାମ। କହିବା ବାଲା, ଶୁଣିଲା ବାଲା, ଯାହା ବିଷୟରେ କୁହାଯାଏ, ଏହାକୁ ସୂଚାଉଥିବା ପଦକୁ ପର୍ସନାଲ ପ୍ରୋନାଉନ୍ କୁହାଯାଏ, ଯଥା I, we, he, she, you, it, they ଇତ୍ୟାଦି। ନମ୍ବର 2, ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ନିଜବାଚକ ବା ସ୍ୱୟଂବାଚକ ସର୍ବନାମ। ଯଦି କୌଣସି ଭର୍ବ ତଥା ନୋମିନେଟିଭ୍ ଜଣେ ମାତ୍ର ବ୍ୟକ୍ତି ବା ବସ୍ତୁ ଥାଏ, ସେହି ଅବଜେକ୍ଟିଭ ପାଇଁ ଯେଉଁ ପ୍ରୋନାଉନ୍ ବ୍ୟବହାର ହୁଏ, ତାହାକୁ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କୁହାଯାଏ। Example, he hides himself. You hurt yourself. Number 3, demonstrative pronoun ସଂକେତବାଚକ ସର୍ବନାମ। ଯେଉଁ ପ୍ରୋନାଉନ୍ ଦ୍ୱାରା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ବସ୍ତୁର ସୂଚନା ସ୍ପଷ୍ଟ ହୁଏ, ତାହାକୁ ଡେମନଷ୍ଟ୍ରାଟିଭ୍ ପ୍ରୋନାଉନ୍ କୁହାଯାଏ। ଏହା ନାଉନ୍ ବା ପ୍ରୋନାଉନ୍ର ସଂକେତ ଦିଏ। Example, this is my coat, that is your book. ଏଠାରେ this O that ଦ୍ୱାରା କୋଟ୍ ଓ ବୁକ୍ର ସଂକେତ ଦିଆଯାଇଛି। ନମ୍ବର 4, ରିଲେଟିଭ୍ ପ୍ରୋନାଉନ୍ ସମ୍ବନ୍ଧବାଚକ ସର୍ବନାମ। ଯେଉଁ ପ୍ରୋନାଉନ୍ର କୌଣସି ପ୍ରଥମରେ ଆସିଥିବା ନାମ ସହିତ ସମ୍ବନ୍ଧ ଅଛି, ତାହାକୁ ରିଲେଟିଭ୍ ପ୍ରୋନାଉନ୍ କୁହାଯାଏ, ଯଥା what, which, that ଓ ହୁ। ଯେତେବେଳେ ପ୍ରଥମେ କୌଣସି ନାଉନ୍ ୱାର୍ଡ଼ ପାଇଁ ଆସିଥାନ୍ତି, ସେମାନେ ରିଲେଟିଭ୍ ପ୍ରୋନାଉନ୍ ଭାବେ ପରିଚିତ ହୁଅନ୍ତି। Example, what is your name? Who is your father?
Number 5, interrogative pronoun, ପୁରୁଷବାଚକ ସର୍ବନାମ। ଯେଉଁ ପ୍ରୋନାଉନ୍ ଦ୍ୱାରା ପ୍ରଶ୍ନ ପଚରାଯାଇଥାଏ, ତାହା ଇଣ୍ଟରଗେଟିଭ୍ ଭାବେ ସୂଚିତ ହୁଏ। What, who, which. Number 6, indefinite pronoun, ଅନିଶ୍ଚିତବାଚକ ସର୍ବନାମ। ଯେଉଁ ପ୍ରୋନାଉନ୍ ଦ୍ୱାରା କୌଣସି ନିଶ୍ଚିତ ବ୍ୟକ୍ତି ବା ପଦାର୍ଥର ଜ୍ଞାନ ମିଳେ ନାହିଁ, ତାହାକୁ ଇନଡିଫିନିଟ୍ ପ୍ରୋନାଉନ୍ କୁହାଯାଏ। Example, they say you are unhappy. They say you are lucky. Number 7, distributive pronoun, ବିତରଣବାଚକ ସର୍ବନାମ। ଯେଉଁ ପ୍ରୋନାଉନ୍ ଦ୍ୱାରା ଦୁଇ ବା ଦୁଇଠାରୁ ଅଧିକ ବ୍ୟକ୍ତିଠାରେ ପ୍ରତ୍ୟେକ ଅଲଗା ଅଲଗା ଭାବନା ଆସେ, ତାକୁ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍ କୁହାଯାଏ। Example, each of the students received prize. ଏଠାରେ ଇଚ୍ ଏହାର ଉଦାହରଣ।